ପାକିସ୍ତାନ ସେନା ମୁଖ୍ୟ ଦୁଇ ରାଷ୍ଟ୍ର ମନ୍ତବ୍ୟ ଉପରେ ଭାରତର କଡ଼ା ଜବାବ। ପାକିସ୍ତାନ ପ୍ରଥମେ ପିଓକେ ଖାଲି କରୁ। ପାକିସ୍ତାନ ସେନାମୁଖ୍ୟଙ୍କ ଦୁଇ ରାଷ୍ଟ୍ର ମନ୍ତବ୍ୟର କଡ଼ା ଜବାବ ଦେଇ ଭାରତ କହିଛି ଯେ ପଡ଼ୋଶୀ ରାଷ୍ଟ୍ରର ଏକମାତ୍ର ସମ୍ପର୍କ ହେଉଛି ସେହି ଦେଶ ଦ୍ୱାରା ଜାମ୍ମୁ କାଶ୍ମୀରର ବେଆଇନ ଭାବେ ଅଧିକୃତ ଅଞ୍ଚଳ ପିଓକେକୁ ଖାଲି କରିବା। ଏହା ଭାରତର ଏକ କେନ୍ଦ୍ରଶାସିତ ଅଞ୍ଚଳ। ପାକିସ୍ତାନ ତୁରନ୍ତ ବେଆଇନ ଭାବରେ ଅଧିକୃତ ଅଞ୍ଚଳକୁ ଖାଲି କରିବା ଉଚିତ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜସୱାଲ କହିଛନ୍ତି। ପାକିସ୍ତାନ ସେନାମୁଖ୍ୟ ଜେନେରାଲ ଅସୀମ ମୁନିର ବୁଧବାର ପାକିସ୍ତାନ ଗଠନକୁ ପ୍ରୋତ୍ସାହିତ କରୁଥିବା ଦୁଇ ରାଷ୍ଟ୍ର ତତ୍ତ୍ୱକୁ ସମର୍ଥନ ଜଣାଇ ଏବଂ ଜୀବନର ସବୁ ଦିଗରେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଥିବା ମୌଳିକ ପାର୍ଥକ୍ୟ ଉପରେ ଆଲୋକପାତ କରିଥିଲେ। ମୁନିର କହିଛନ୍ତି ଯେ ପାକିସ୍ତାନ କାହାଣୀ ଆମ ପିଲାମାନଙ୍କୁ ବର୍ଣ୍ଣନା କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଏହାକୁ ଭୁଲିବେ ନାହିଁ। ଆମର ପୂର୍ବପୁରୁଷମାନେ ଭାବୁଥିଲେ ଯେ ଆମ ଜୀବନର ପ୍ରତ୍ୟେକ ସମ୍ଭାବ୍ୟ ଦିଗରେ ହିନ୍ଦୁମାନଙ୍କ ଠାରୁ ଅଲଗା। ଏହି ମନ୍ତବ୍ୟକୁ ନେଇ ଭାରତରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଚିତ୍ର ସ୍ପଷ୍ଟ, ଆମ ମାର୍ଗ ଭିନ୍ନ। ଏବେ ଆମ ଦେଶକୁ ସୁଦୃଢ଼ କରିବା, ଧର୍ମ ସଭ୍ୟତାମୂଳକ ମୂଲ୍ୟବୋଧକୁ ବଜାୟ ରଖିବା ଆମର ଦାୟିତ୍ୱ। ଏହାଦ୍ୱାରା ଆମେ ସୁନିଶ୍ଚିତ କରିପାରିବା ଯେ ଆମର ଦେଶର ଗୌରବ ଏବଂ ପ୍ରଭାବ ଅତୁଳନୀୟ ଶୀର୍ଷରେ ପହଞ୍ଚିବ। ବୈଦେଶିକ ମନ୍ତ୍ରଣାଳୟ ପାକିସ୍ତାନକୁ ବିଶ୍ୱର ଆତଙ୍କବାଦ କେନ୍ଦ୍ରସ୍ଥଳ ବୋଲି ସମାଲୋଚନା କରିବା ସହ ମୁମ୍ବାଇ ଆକ୍ରମଣର ଅନ୍ୟ ଦୋଷୀମାନଙ୍କୁ ନ୍ୟାୟ ପ୍ରକ୍ରିୟାକୁ ଆଣିବା ପାଇଁ ଆହ୍ୱାନ ଦେଇଛନ୍ତି। ଜସୱାଲ କହିଛନ୍ତି ଯେ ପାକିସ୍ତାନ ବହୁତ ଚେଷ୍ଟା କରିପାରେ, କିନ୍ତୁ ବିଶ୍ୱ ଆତଙ୍କବାଦର କେନ୍ଦ୍ରସ୍ଥଳ ଭାବରେ ଏହାର କୁଖ୍ୟାତ ହ୍ରାସ ପାଇବ ନାହିଁ। ରାଣାର ପ୍ରତ୍ୟର୍ପଣ ପାକିସ୍ତାନକୁ ସ୍ମରଣ କରାଇ ଦେଉଛି ଯେ ମୁମ୍ବାଇ ଆକ୍ରମଣ ଅନ୍ୟ ଦୋଷୀମାନଙ୍କୁ କାଠଗଡ଼ାକୁ ଆଣିବାକୁ ବେଶୀ ଡେରି ନୁହେଁ। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ତହବୁର ରାଣାକୁ ଚଳିତ ମାସରେ ଆମେରିକାରୁ ଗିରଫ କରିଥିଲା ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ। ତାକୁ ପଚରାଉଚରା ବର୍ତ୍ତମାନ କରୁଛି। ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ସମ୍ଭାବ୍ୟ ସମ୍ପୃକ୍ତି ବିଷୟରେ ମଧ୍ୟ କର୍ତ୍ତୃପକ୍ଷ ଅନୁସନ୍ଧାନ କରୁଛନ୍ତି। Bureau report, News Alert 24x7।